ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଭିଉଅର୍ସ, ଆଜି ଆପଣଙ୍କ ପାଇଁ ଆଉ ଏକ ନ୍ୟୁ ପ୍ଲଟିଂ ପ୍ରୋଜେକ୍ଟ ଆସିଯାଇଛି। ଦେଖନ୍ତୁ, ପ୍ଲଟ୍ଟି ପୁରା ରୋଡ଼ ସାଇଡ଼୍ରେ ରହୁଛି, ରୋଡ଼ରୁ ବେଶୀ ଡିଷ୍ଟାନ୍ସ ନାହିଁ। ଏଠି କମର୍ସିଆଲ ପ୍ଲଟ୍ ମଧ୍ୟ କିଛି ବାହାରୁଛି, ହେଲେ ବଡ଼ ପ୍ୟାଚ୍ ଟିକେ ରଖିବାକୁ ପଡ଼ିବ।
ତ ଚାଲନ୍ତୁ, ଡେରି ନକରି ଆମେ ପ୍ରୋଜେକ୍ଟର ଡିଟେଲ୍ସ ଜାଣିବା। ଆଉ ତା ପୂର୍ବରୁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ଲଟ୍ର ଆରମ୍ଭରୁ ଆପଣ ଭିଡ଼ିଓ ଦେଖିଲେ ଗୋଟେ ପ୍ଲସ୍ ପଏଣ୍ଟ ରହିବ, ଆପଣ କର୍ଣ୍ଣର ପ୍ଲଟ୍ ପାଇପାରିବେ। ତ ଚାଲନ୍ତୁ, ଏବେ ଲୋକେସନ୍ ଦେଖିନେବା। ଆମେ ନଖରା ଛକରୁ, ଯେଉଁଠି ସମ୍ ହସ୍ପିଟାଲ ଏବେ ହେଉଛି, ପାଖାପାଖି 70% କାମ ସରିଲାଣି, ସେଇଠୁ ଆମେ ଯଦି ଟୁୱାର୍ଡ଼ସ୍ ନିଆଳି ରୋଡ଼ରେ ଆସୁଛନ୍ତି, ଆମେ ଏଇଠି ଆମର ଦେଖନ୍ତୁ ସିନର୍ଜି କଲେଜ, ଲେଫ୍ଟ ସାଇଡ଼୍ରେ ପେଟ୍ରୋଲ ପମ୍ପ ରହୁଛି ଏଚ୍ପିର।
ଏଇଠି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ମିନି ଷ୍ଟାଡିୟମ୍ ଆଉ ଗୋଟେ ଛୋଟ ପାର୍କ ହେଉଛି। ଏଇ ସରାଉଣ୍ଡିଂରେ ଆପଣ ନଖରା ଛକରୁ ଡିପିଏସ୍ ସ୍କୁଲ, ସିନର୍ଜି କଲେଜ, ଇଷ୍ଟ ଇଞ୍ଜିନିୟରିଂ କଲେଜ, ସମ୍ ହସ୍ପିଟାଲ ଏସବୁ ଆପଣ 5ରୁ 6 କିଲୋମିଟର ରେଡ଼ିଏସନରେ ପାଇପାରିବେ। ଟୋଟାଲ ଆମେ ନଖରା ଛକରୁ 3.5 କିଲୋମିଟର ଆସିଲା ପରେ ଆମକୁ ତ୍ରିନାଥ ବଜାର ଛକ ପଡ଼ିବ। ମାନେ ଏଇଠି ଲେଫ୍ଟ ସାଇଡ଼୍ରେ ଇଷ୍ଟ ଇଞ୍ଜିନିୟରିଂ କଲେଜ ଆଉ ତାକୁ ଲାଗିକି ତ୍ରିନାଥ ବଜାର ଛକ।
ଆମେ ଲୋକେସନ୍ ଯିବା ପୂର୍ବରୁ ମୋର ପ୍ରତିଦିନ ଭଳି ସେମ୍ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଏଇପଟରେ ଆମର ପାଖାପାଖି 7ରୁ 8ଟି ପ୍ରୋଜେକ୍ଟ ରହୁଛି, ମାନେ ନଖରାରୁ ଟୁୱାର୍ଡ଼ସ୍ ନିଆଳି ରୋଡ଼ରେ 7ରୁ 8ଟି ପ୍ରୋଜେକ୍ଟ ରହୁଛି। ଆଉ ତା ମଧ୍ୟରୁ ଏଇଟା ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ରୋଡ଼ ସାଇଡ଼୍ରେ ରହୁଛି। ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ ଦେଖେଇଥିଲି। ଏଇଠି ତ୍ରିନାଥ ବଜାର ଛକରୁ ଲେଫ୍ଟ ସାଇଡ଼୍ରେ ଆମେ ଏଇ ରୋଡ଼ରେ ଯିବା। ଗଲା ପରେ ଆମକୁ ପାଖାପାଖି 3ରୁ 4ଟି ପ୍ରୋଜେକ୍ଟ ଏ ରୋଡ଼ରେ ମଧ୍ୟ ରହୁଛି। ତ୍ରିନାଥ ବଜାରରୁ ଲେଫ୍ଟ ସାଇଡ଼୍ ପାଖାପାଖି 400ରୁ 500 ମିଟର ଆସିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମଇଧରପଡ଼ା ମେଡ଼ିକାଲ ରହିବ। ତାପରେ ଆଗକୁ ଗଲେ ମଇଧରପଡ଼ା ଗଭର୍ଣ୍ଣମେଣ୍ଟ ସ୍କୁଲ ରହୁଛି। ସେଇଠୁ ଲେଫ୍ଟ ସାଇଡ଼୍ ଗଲେ ଆପଣ ପ୍ରତାପ ନଗରୀ ରୋଡ଼ରେ ବାହାରିବେ। ଆଉ ସେଇଠୁ ସିଧା ଗଲେ ଆପଣ ଟୁୱାର୍ଡ଼ସ୍ ଗୋବିନ୍ଦପୁର ରୋଡ଼ରେ ଯିବେ, ଯେଉଁଟାକି ଆମ ପ୍ରୋଜେକ୍ଟକୁ ଟଚ୍ କରିକି ଯାଉଛି। ତ ଆମେ ସେଇ ପାଖାପାଖି 3ରୁ 4ଟି ପ୍ରୋଜେକ୍ଟ ଦେଖିବା।
ତ୍ରିନାଥ ବଜାର ଛକରୁ ପାଖାପାଖି 3ରୁ 3.5 କିଲୋମିଟର ଆସିଲା ପରେ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆମର ଗୋଟେ ପ୍ରୋଜେକ୍ଟ ରହୁଛି, ଯେଉଁଟାକି 40 ଏକର ପାଖାପାଖି ଆମେ ପ୍ରୋଜେକ୍ଟଟା କରିଛୁ। ଆଉ ସେଇଠୁ ଆପଣ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ଆଉ ଏକ ପ୍ରୋଜେକ୍ଟ ରହିବ, ଯେଉଁଟାକି ଆମେ ଏବେ ଷ୍ଟାର୍ଟ କରିଛୁ। ଏଇଠି ମଧ୍ୟ ପ୍ଲଟ୍ ଆଭେଲେବୁଲ୍ ରହୁଛି। ଆପଣ ମୋ ଚ୍ୟାନେଲରେ ଅଲଗା ଭିଡ଼ିଓ ମଧ୍ୟ ଦେଖିପାରିବେ।
ତ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ତାପରେ ମଧ୍ୟ ଯଦି ଜାଣିପାରୁନାହାନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ଡିଟେଲ୍ସ କଥା ହେଇପାରିବେ। ଆଉ ସାଇଟ୍ ଭିଜିଟ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ସାଇଟ୍ ଭିଜିଟ୍ ମଧ୍ୟ କରିପାରିବେ। ଏଇଟା ହେଉଛି ଗବବସ୍ତ ମାର୍କେଟ। ଏଇ ମାର୍କେଟର ଜଷ୍ଟ ପୂର୍ବରୁ ଆଗକୁ ଯେଉଁଟା ସେଇଟା ଦେଖୁଛନ୍ତି ମାର୍କେଟ, ଜଷ୍ଟ ପୂର୍ବରୁ ଏଇଠି ଲେଫ୍ଟ ସାଇଡ଼୍ରେ ଏଇ ପ୍ଲଟିଂଟା ଆମର ଏବେ ଷ୍ଟାର୍ଟ ହେଇଛି। ଏଇଟା ମୌଜା ଆପଣଙ୍କୁ ଗବବସ୍ତ ରହିବ, ଥାନା କଟକ ସଦର ରହିବ, ତହସିଲ ବାରଙ୍ଗ ରହିବ। ଏଇଟା କଟକ ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ଏଇଠି ବହୁତ କମ୍ ପ୍ଲଟ୍ ଅଛି। ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଏବେ ମ୍ୟାପ୍ଟା ଦେଖାଉଛି। ମ୍ୟାପ୍ରେ ଦେଖନ୍ତୁ, ସ୍କ୍ରିନ୍ରେ ଯେଉଁ 1 ନମ୍ବରଟା ଅଛି, ସେଇଟା ଆପଣଙ୍କୁ କମର୍ସିଆଲ ରହିବ ପୁରା ରୋଡ଼କୁ ଲାଗିକି। ତାପରେ 12 ଆଉ 3 ନମ୍ବର ପ୍ଲଟ୍ଟା ଆପଣଙ୍କୁ କର୍ଣ୍ଣର ପ୍ଲଟ୍ ରହୁଛି। ବାକି ସବୁ ପ୍ଲଟ୍ ମଧ୍ୟ ଆଭେଲେବୁଲ୍ ଅଛି। ଏଇଟା ନୂଆ ପ୍ରୋଜେକ୍ଟ ଏବେ ଷ୍ଟାର୍ଟ ହେଇଛି। ଆପଣ ଇମିଡ଼ିଏଟ୍ କଲ୍ କରି ସାଇଟ୍ ଭିଜିଟ୍ କରନ୍ତୁ, ମନପସନ୍ଦର ପ୍ଲଟ୍ ବାଛନ୍ତୁ ଆଉ ନିଜ ଚଏସ୍ ଅନୁସାରେ ଫେସିଂ ପ୍ଲଟ୍, କର୍ଣ୍ଣର ପ୍ଲଟ୍ ଯେଉଁଟା ଚାହିଁବେ ନେଇପାରିବେ। ଏଇଠି ଆପଣ ଇମିଡ଼ିଏଟ୍ ଘର କରିପାରିବେ। ଆଉ ପ୍ରାଇସ୍ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ କଲ୍ କରିବାକୁ ପଡ଼ିବ, କାହିଁକିନା ପ୍ରାଇସ୍ ସବୁବେଳେ ସେମ୍ ରହୁନି, ଅପ୍ ଡାଉନ୍ ରହୁଛି। Electrification, road development, possession boundary ଏସବୁ ଜିନିଷ ଆଗକୁ ହେବ, କିନ୍ତୁ ବର୍ତ୍ତମାନ ଯେହେତୁ ପ୍ଲଟ୍ ନୂଆ ଆସିଛି, କେବଳ ମାଷ୍ଟର ବାଉଣ୍ଡ୍ରି ହେଇଛି। ତ ଡେରି ନକରି ଜଲ୍ଦି ଜଲ୍ଦି।